ନିଟ୍ ୟୁଜି ପରୀକ୍ଷା ବିବାଦରେ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସୁପ୍ରିମକୋର୍ଟ। ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବାକୁ କହିଲେ ସର୍ବୋଚ୍ଚ କୋର୍ଟ। ଜୁଲାଇ 10 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ଏନ୍ଟିଏ, ସିବିଆଇ ଏବଂ କେନ୍ଦ୍ର ସରକାରଙ୍କୁ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ନିଟ୍ ୟୁଜି ପରୀକ୍ଷା ବାବଦରେ ଷ୍ଟାଟସ୍ ରିପୋର୍ଟ ମାଗିଛନ୍ତି ସର୍ବୋଚ୍ଚ କୋର୍ଟ। ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୁଲାଇ 10 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ରହିଛି। ଏନ୍ଟିଏ, ସିବିଆଇ ଏବଂ କେନ୍ଦ୍ର ସରକାରଙ୍କୁ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ରହିଛି। ତେବେ ଜୁଲାଇ 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି। ନିଟ୍ ୟୁଜି ପରୀକ୍ଷାରେ ବର୍ତ୍ତମାନ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏ ପରୀକ୍ଷା କେମିତି କରାଯିବ, କ'ଣ ତାର ରୂପରେଖ ରହିବ, ତା ଉପରେ ତନାଘନା କରାଯିବା ନେଇ ଯେଉଁ ପୂର୍ବରୁ କମିଟି ଗଠନ କରାଯିବା କଥା କୁହାଯାଇଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟ ସିବିଆଇକୁ ଷ୍ଟାଟସ୍ ରିପୋର୍ଟ ଦେବାକୁ କହିଛନ୍ତି। ସୁପ୍ରିମକୋର୍ଟ ଜୁଲାଇ 10 ତାରିଖ ସୁଦ୍ଧା ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଟିଏ, ସିବିଆଇ ଏବଂ କେନ୍ଦ୍ର ସରକାରଙ୍କୁ ସତ୍ୟପାଠ ଦେବାକୁ ନିର୍ଦ୍ଦେଶ ରହିଛି।
हियरिंग के दौरान इस चीज़ को माना कि इसमें तो कहीं कोई दोहराए नहीं, डाउट नहीं है कि पेपर लीक नहीं हुआ है। इस पर यूनियन ऑफ इंडिया की तरफ से थोड़ा एतराज़ था, पर कोर्ट ने कहा कि ये तो वेल नोन फैक्ट है कि जो पेपर लीक हुआ है, और अगर पेपर लीक हुआ है तो सिर्फ ये देखना है कि उसका इफ़ेक्ट कहाँ तक पहुँचा गया है, क्या दोबारा रीटेस्ट की ज़रूरत है या कुछ बच्चों का अगर आइडेंटिफाई कर पाए तो कुछ लोगों का एक लिमिटेड लेवल पे टेस्ट कराया जा सके। नहीं, अभी तो जब तक ये सारा डाटा ना आ जाए, क्योंकि कोर्ट अभी ये सारी चीज़ें जानना चाह रहा है कि क्या क्या इश्यूज़ हैं, क्या इन्वेस्टिगेशन हुई है, कब पेपर लीक हुआ है, उस पेपर लीक में वो पेपर लीक कितने बड़े पैमाने पर फैला है, तो इन सब चीज़ों को देखने के बाद ही कोर्ट फर्दर अपना कोई एक्शन ले।
अच्छा, सुप्रीम कोर्ट ने अभी थर्सडे का जो डेट दिया है स्टूडेंट के लिए, क्योंकि एनटीए ने अभी तक कुछ भी क्लियर अपने डाटाज अभी नहीं दिए हैं, जिसमें 23 लाख जो भी स्टूडेंट्स हैं उनके रिजल्ट्स जो अभी तक अपलोड नहीं हुए हैं वेबसाइट पे, तो हम लोगों का एक रिक्वेस्ट था कि पूरा अपडेट किया जाए ताकि हम उसमें आइडेंटिफाई किया जाए कि किस तरह से झज्जर के जो 720 जो स्टूडेंट, 6 स्टूडेंट को 720 मार्क्स मिले हैं।
ଷ୍ଟାଟସ୍ ରିପୋର୍ଟ ବର୍ତ୍ତମାନ ସର୍ବୋଚ୍ଚ କୋର୍ଟ ମାଗିଛନ୍ତି ସିବିଆଇକୁ ଏବଂ ଏ ନେଇକି ଆମର ସହଯୋଗୀ ନିରୁପମା ବେହେରା ଅଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏନ୍ଟିଏ ଏବଂ ଅନ୍ୟପକ୍ଷରେ ନିଟ୍ ୟୁଜି ପରୀକ୍ଷାକୁ ନେଇ ଯେତେଗୁଡ଼ିଏ ତୁମ୍ବି ତୁଫାନ ସାମ୍ନାକୁ ଆସିଥିଲା, ସିବିଆଇ ତରଫରୁ କ'ଣ କୁହା, କ୍ଷମା କରିବେ, ସୁପ୍ରିମକୋର୍ଟଙ୍କ ତରଫରୁ ସିବିଆଇକୁ ନିର୍ଦ୍ଦେଶରେ କ'ଣ କୁହାଯାଇଛି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଏନଟିଏ ତରଫରୁ ଯୋଉ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପ୍ରତିବର୍ଷ ହୁଏ, ଚଳିତ ବର୍ଷ ମଧ୍ୟ ହୋଇଥିଲା, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଥିଲା ଜୁନ 4 ତାରିଖରେ ଯୋଉ ବିଭ୍ରାଟ ଦେଖିବାକୁ ମିଳିଥିଲା, ତାପରେ ଆଜି ପର୍ଯ୍ୟନ୍ତ ଆମେ ଯଦି କହିବା ସେ ବିଭ୍ରାଟ ଥମିବାର ନାଁ ନେଉନି। ଏବଂ ଏହାରି ଭିତରେ 38ଟି ମାମଲା ଆମେ ଯଦି କହିବା ସୁପ୍ରିମକୋର୍ଟକୁ ଯାଇଥିଲା ଏବଂ ସୁପ୍ରିମକୋର୍ଟରେ ଆଜି ଯେତେବେଳେ ଶୁଣାଣି କରାଯାଇଛି, ବିଶେଷ କରି ସୁପ୍ରିମକୋର୍ଟ ତରଫରୁ ଯାହା କୁହାଯାଇଛି ଯେ ପେପର ଲିକ୍ ବା ରିଟେଷ୍ଟକୁ ନେଇ 10 ଜୁଲାଇ ଭିତରେ ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ ମଧ୍ୟ ଓକିଲମାନଙ୍କୁ ସିଧାସଳଖ କୁହାଯାଇଛି। ସେପଟେ ସିବିଆଇକୁ ଯୋଉ କୁହାଯାଇଛି, ସୁପ୍ରିମକୋର୍ଟ କହିଛି ସିବିଆଇକୁ ସମସ୍ତ ଏଫଆଇଆରକୁ କେନ୍ଦ୍ର କରି ଗୋଟିଏ ଷ୍ଟାଟସ ରିପୋର୍ଟ ଫାଇଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆବଶ୍ୟକ ସ୍ଥଳେ ଆମେ ଯଦି କହିବା ଫରେନ୍ସିକର ସାହାଯ୍ୟ ମଧ୍ୟ ନେବା ପାଇଁ ମଧ୍ୟ ସିବିଆଇକୁ କୁହାଯାଇଛି। କାରଣ ଆମେ ଯଦି ଦେଖିବା ଯେ ସୁପ୍ରିମକୋର୍ଟ ଯେଉଁ ସବୁ ଦିଗକୁ ଅନୁଧ୍ୟାନ କରିଛନ୍ତି ଏବଂ କହିଛନ୍ତି ଯେ ପରୀକ୍ଷା ଆଉଥରେ କାହିଁକି ହବା ଦରକାର, ବାସ୍ତବରେ ଯୋଉ ବିଭ୍ରାଟ ହେଇଛି ସେଥିରେ ନିଟ୍ ୟୁଜି ପରୀକ୍ଷା ଆଉଥରେ ଦେବାର ଆବଶ୍ୟକତା ରହିଛି କି, ପୁନଃ ପରୀକ୍ଷାକୁ ବିକଳ୍ପ ଭାବେ ରଖି ଏହାର ସମାଧାନର ବାଟ ବାହାର କରିବା ପାଇଁ ମଧ୍ୟ କୁହାଯାଇଛି। କାରଣ ପେପର ଲିକ୍ ଘଟଣା ଯଦି ଆମେ କହିବା ବା ପ୍ରଶ୍ନପତ୍ର ଲିକ୍ ଘଟଣାକୁ ଯଦି ଆମେ ଆଧାର କରିବା, ସିଷ୍ଟମେଟିକ ପ୍ରକ୍ରିୟାରେ ଏହା ପେପର ଲିକ୍ ହୋଇଛି କି, ପେପର ଲିକ୍ ଦ୍ୱାରା କେତେ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି, ଯଦି ଏହା ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରୁଛି ତେବେ ପରୀକ୍ଷା ବା ରିଟେଷ୍ଟ ହବାର ଆଉଥରେ ଆବଶ୍ୟକତା ରହିଛି। ଯଦି ସମସ୍ତ ଛାତ୍ରଛାତ୍ରୀ ଏହା ଦ୍ୱାରା ପ୍ରଭାବିତ ହୋଇନାହାନ୍ତି, କିଛି ହାତ ଗଣତି ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରି ଯେଉଁମାନେ ଏଥିରେ ଜଡ଼ିତ ରହିଛନ୍ତି ତାଙ୍କୁ ଚିହ୍ନଟ କରି ଏହାର ଉପାୟ ବାହାର କରିବା ପାଇଁ କୁହାଯାଇଛି। କିନ୍ତୁ ରିଟେଷ୍ଟ ପରୀକ୍ଷାକୁ ବିକଳ୍ପ ପନ୍ଥା ଭାବରେ ନେବା ପାଇଁ ମଧ୍ୟ କୁହାଯାଇଛି। କାରଣ ରିଟେଷ୍ଟ ପରୀକ୍ଷା ଦ୍ୱାରା ବାସ୍ତବରେ କେତେ ଛାତ୍ରଛାତ୍ରୀ ଲାଭାନ୍ୱିତ ହେବେ ଏବଂ ଏହା କେତେ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବ ଯଦି ଆଉ ଥରେ ପରୀକ୍ଷା ହୁଏ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କିନ୍ତୁ କଥା ହେଉଛି 10 ଜୁଲାଇ ଭିତରେ ସମସ୍ତ ତଥ୍ୟ ଦେବା ପାଇଁ ମଧ୍ୟ ଯାହା ଓକିଲମାନଙ୍କୁ କୁହାଯାଇଥିବା ସହ ସିବିଆଇ ସମସ୍ତ ଏଫଆଇଆରକୁ କେନ୍ଦ୍ର କରି ଷ୍ଟାଟସ ରିପୋର୍ଟ ଦେବା ପାଇଁ କୁହାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ଫରେନ୍ସିକର ସାହାଯ୍ୟ ମଧ୍ୟ ନେବା ପାଇଁ ଯାହା ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ଆଗାମୀ ଶୁଣାଣି 11 ତାରିଖରେ ଆସନ୍ତା ଜୁଲାଇ 11 ତାରିଖରେ ଏହି ସମସ୍ତ ତଥ୍ୟକୁ ଆଧାର କରି କରାଯିବ ଯେ ବାସ୍ତବରେ ନିଟ୍ ୟୁଜି ପରୀକ୍ଷା ଆଉ ଥରେ ହେବ ନା ଏହାକୁ ନେଇ କଣ ବିକଳ୍ପ ବ୍ୟବସ୍ଥା କରାଯାଉଛି, ତା ଉପରେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଏଇ ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି।
ବିଲକୁଲ, ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ଜୁଲାଇ 10 ସୁଦ୍ଧା ସତ୍ୟପାଠ ଦାଖଲର ନିର୍ଦ୍ଦେଶ ରହିଛି ଏବଂ 11 ତାରିଖରେ ପରବର୍ତ୍ତୀ ଶୁଣାଣି ଅଛି। ଏନ୍ଟିଏ, ସିବିଆଇ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି ସର୍ବୋଚ୍ଚ କୋର୍ଟଙ୍କ ତରଫରୁ।